ଚିକୁ ମିକୁ କଣ କରୁଛ? ଦର୍ଶକ ବନ୍ଧୁ, ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଚିକୁ ମିକୁ ଟ୍ୱିନ୍ସ ଭାଇକୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଦେଖୁଥିବେ ଚିକୁ ଆଉ ମିକୁ ଦୁଇ ଜଣ ଗୋଟେ ଶାଢ଼ୀ ଖୋଳ ସହିତ ଖେଳୁଛନ୍ତି। ତାକୁ ଆକ୍ଚୁଆଲି କଥା କ'ଣ ହେଉଛି, ଏମାନଙ୍କୁ ଯେଉଁ ଜିନିଷ ଦେବ ଖେଳିବା ପାଇଁ, ସେ ଜିନିଷ ଥରେ ଖେଳିବେ, ଦୁଇଥର ଖେଳିବେ, ତିନିଥର ଖେଳିବେ, ଚାରିଥର ଖେଳିବେ, ସେଇଟା ତାଙ୍କ ପାଇଁ ବୋର୍ ହେଇଯିବ। ସେ ଜିନିଷ ଆଉ ସେ ଖେଳିବେନି। କୌଣସି ପ୍ରକାର ନୂଆ ଜିନିଷ ଦେବ ଯଦି, ସେ ଖୋଳ ହଉ ଯାହା ବି କିଛି ହଉ, ଦୁଇ ଜଣ ସେଟାକୁ ଧରି ଖେଳିବେ। ଦେଖନ୍ତୁ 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 ଦେଖନ୍ତୁ, ଚିକୁ କେମିତି ହେଉଛି। ଏଇଟା ନିଅ, ଏଇଟା ନିଅ। ଆଉ ଏବେ ମିକୁ କେମିତି କରୁଛି ଦେଖ। କେତେ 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 କଣ ବେଟା, ଦେଖ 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 ଦେଖ। ତ ଦର୍ଶକ ବନ୍ଧୁ, ଆକ୍ଚୁଆଲି କହିବାକୁ ଚାହୁଁଛି, କିଛି ଦିନ ହେଲା ଆମେ ଭିଡ଼ିଓ ଅପଲୋଡ଼ କରୁନଥିଲି, କାରଣ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିବା କାରଣରୁ ମୁଁ ଭିଡ଼ିଓ ଅପଲୋଡ଼ କରାଯାଇପାରୁନଥିଲା, ସମୟ ବି ମିଳୁନଥିଲା, ତ ଭିଡ଼ିଓ ଅପଲୋଡ଼ କରି ହେଉନଥିଲା। ତ ଆଜି ଦେଖୁଛନ୍ତି
ପଛକୁ ଅନଉଛି, ଆଗକୁ ଅନଉଛି, ପଛକୁ ଅନଉଛି।
ମିକୁ ଚିକୁ, ଚିକୁ ମିକୁ ଖେଳୁଛନ୍ତି।
ତାମାନେ ବାବା ମତେ ଗାଳି କରିବେ କି?
ଏଇଟା ଆକ୍ଚୁଆଲି ମୋ ଡ୍ୟୁଟି ଆସିବା ପରେ ଏଇଟା ଦୁଇ ଜଣଙ୍କୁ ତାଙ୍କ ମମି
ଦେଖ ସେ ତମକୁ କେମିତି ଅନଉଛି।
ଖୁଆଇ ଦେଉଥିଲେ ଭାତ ଡାଲି।
ବାବା ଗାଳି କରିବ ଧନ।
ତାପରେ ଦୁଇ ଜଣ ଖେଳୁଛନ୍ତି ବାହାରେ। ଆକ୍ଚୁଆଲି ଶୀତ ପଡ଼ୁଛି ଜୋରରେ,
କେତେ ଡରୁଛି ତା ବାପାକୁ।
ଶୀତ ପଡ଼ିବା କାରଣ ତାଙ୍କୁ ସ୍ବେଟର ବି ପିନ୍ଧା ହେଇଛି। ଏପଟେ ବହୁତ ଶୀତ ବି, ବହୁତ ୱିଣ୍ଟର ସିଜନରେ ବହୁତ ଶୀତ।
ଏଇଟା ତାଙ୍କ ନୂଆ ସ୍ବେଟର ଦି ଜଣଙ୍କ ପାଇଁ ଆସିଛି।
ହଁ, ଦୁଇ ଜଣ ପାଇଁ ତାଙ୍କ ଜନ୍ମଦିନ ଥିଲା, ସେଇ ଟାଇମ୍ରେ ଏଇଠି ଅପା ଆଣି ଦେଇଛନ୍ତି ଏ ସ୍ବେଟର ଦୁଇଟା ପିନ୍ଧିଛନ୍ତି।
ତାଙ୍କ ଅପା ଆଣିଛନ୍ତି ତାଙ୍କ ପାଇଁ।
ସେ ସ୍ବେଟରଟା ତାଙ୍କ ପାଇଁ ବହୁତ ବଡ଼ ହେଇଯାଉଛି, ଭାଲୁ ଭଳିଆ ଦେଖାଯାଉଛନ୍ତି। ଦେଖନ୍ତୁ ଏ ଭାଲୁ ଭାଲୁ, ଏ ଦେଖ ଠେକୁଆ ଭାଲୁ।
ତାକୁ ଟୋପି ଦେଇଦେଲେ ଆହୁରି ଭଲ ଲାଗେ। ଟୋପି ଟିକେ। ଏଇଟା ଠେକୁଆ ଭାଲୁ,
ଏ ଠେକୁଆ ଭାଲୁ କୁହାଯାଏ, ଭାଲୁ କୁହାଯାଏ ନା ଠେକୁଆ।
ଠେକୁଆ, ଏ ଚିକୁ ଠେକୁଆ।
ଏବେ ଦୁଇ ଜଣ ବହୁତ ରୁଷିଲେଣି।
ପୁରା ରାଗିକି ମୁଣ୍ଡ ବାଡଉଛନ୍ତି।
ଏବେ ରାଗି ତାଙ୍କ ଟିକେ କୌଣସି ଜିନିଷ ଲେଟ୍ ହେଇଗଲେ
ଆଉ ତମେ ଟିକେ ଦେଇଦିଅ ଧନ।
ରାଗ ବହୁତ, ବହୁତ ଜିଦ୍ଦି ହେଇଗଲେଣି, ବହୁତ ଜିଦ୍ଦି, ବହୁତ ଜିଦ୍ଦି। ଆଉ କଥା ହେଉଛି ଆକ୍ଚୁଆଲି ଥଣ୍ଡା କାରଣରୁ ତାଙ୍କ ଦୁଇ ଜଣଙ୍କୁ ଟିକେ ଦେହ ଅସୁସ୍ଥ ଥିଲା, ତ ତାଙ୍କୁ ଡକ୍ଟର ପାଖକୁ ମେଡ଼ିକାଲ ଯାଇଥିଲୁ ନେଇକିରି, ମେଡ଼ିସିନ ଡକ୍ଟର ଲେଖିଛନ୍ତି, ସେଟା ଖାଉଛନ୍ତି, କଣ୍ଟିନ୍ୟୁ କରୁଛନ୍ତି। ଏବେ ଟିକେ
ଦୁଇ ଜଣଙ୍କର ଗୋଟେ ଗୋଟେ ହେଲେ ବି ସେ ଦି ଜଣ ମାଡ଼ ଲାଗୁଛନ୍ତି।
ଦୁଇ ଜଣ ଭଲ ଅଛନ୍ତି।
ଚିକୁ, ଏଇଟା ତମର, ଏଇଟା ତମର, ତମେ ଏଇଟା ଦେଖ।
2 ଦିନ ପୂର୍ବରୁ ଏତେ ତାଙ୍କ ଦେହ ଇଏ ଥିଲା, ନାକରୁ ଏବେ ବି ଦେଖୁଥିବେ ନାକରୁ ପାଣି ବି ବାହାରି ଯାଉଛି ଦୁଇ ଜଣଙ୍କର।
ଓ ଲୋ ମୋ ବେଟା, ରୁଷୁଛ କାହିଁକି?
ଏଇ ଦେଖନ୍ତୁ ଥଣ୍ଡା ବି ଦେଖ, କାଶ ବି ହେଉଥିଲା ନା।
ରୁଷୁଛି। ରାଗିକି ପକେଇ ଦଉଛି।
ଚିକୁ ତ 2 ଦିନ ତଳେ ଆଗରୁ ତାର ଏତେ ବି ତାର ଇଏ ଥିଲା, ଆମେ ମଝିରେ କ'ଣ ପିକନିକ୍ ଯାଇଥିଲୁ, ତ ସେଇଦିନ ଆକ୍ଚୁଆଲି ପିକନିକ୍ ଯିବାର ଥିଲା, ସଣ୍ଡେ ଦିନ ନା, ସଣ୍ଡେ ଦିନ ପିକନିକ୍ ଯାଇଥିଲୁ। ଦୁଇ ଭାଇ ଆମ ସହିତ ଯାଇଥିଲେ, ନେଇଥିଲୁ। ସକାଳୁ ବହୁତ ଶୀତ ହେଉଥିଲା। ଏଇ ଦେଖନ୍ତୁ,
ଓହୋ, ରୁଷି ରୁଷି।
ତୁ କାହିଁ ଟାଣୁଛୁ? ତୁ କାହିଁ ଟାଣୁଛୁ?
ଏଇଟା ତମର, ସେଟା ତାର। ମୋ ନା, ଆମ ରୁଷିଗଲା ସେ।
ଏଇଠି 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 ଏଇଠି। ଆକ୍ଚୁଆଲି କଥା ହେଉଛି, ଚିକୁ ଯେକୌଣସି ଜିନିଷ ଧରିଥିବ ମିକୁ ତାକୁ ଟାଣିବ।
ଏଇଟା ଦୁଷ୍ଟ
ସେ ଏକା ଜିନିଷ ଦିଆହେଇଥିଲେ ବି ଚିକୁ ଯେଉଁଟା ଧରିଥିବ ସେ ତାଠୁ ଓବିୟସଲି ତାମାନେ ଯେମିତି ଗଲେ ବି ତାଠୁ ଟାଣିବ, ସେ ଏକା ଜିନିଷକୁ ଟାଣୁଛି, ତ ସେ କାନ୍ଦୁଛି।
ରୁଷୁଛି,
କଣ ହେଲା ବାବୁ? ଦେଖ କେମିତି କରୁଛି। ଏ ଠେକୁଆ ଭଳିଆ ଦେଖାଯାଉଛି ପୁରା।
ରାଗି ଯାଇଛି।
ଏ କି ରାଗି ହେଇଛି, ରାଗି ଯାଇଛି, ରାଗି ଯାଇଛି ଚିକୁ ଆମର ରାଗିଛି।
ଚିକୁ ଏବେ ରାଗିଛି। ସେଇଟା ହେଲା ମିକୁର। ଚିକୁ ଯୋଉଟା ପିନ୍ଧିଛି ସେଇଟା ମିକୁର, ଆଉ ମିକୁ ଯୋଉଟା ପିନ୍ଧିଛି ସେଇଟା ଚିକୁର।
ଦେଖ ଠିଆ ହେବାକୁ ସେ ଚେଷ୍ଟା କଲାଣି। ଦେଖନ୍ତୁ ଦେଖ ଦେଖ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଚିକୁ କିନ୍ତୁ ଠିଆ ହେଇଯାଉଛି। ଚିକୁ ଠିକ, ଚିକୁ ଠିକ। ତ ଏବେ ଠିଆ ହେଉଛନ୍ତି, କିଛି ଦିନ ପରେ ସେ ଠିଆ ହେବେ, ସେଇ ବିଷୟରେ ମୁଁ ସେଇ ଠିଆ ହେବା ଭିଡ଼ିଓ ବି ବନେଇବି, ତାଙ୍କ ସହିତ ସେୟାର କରିବି। ଏଇଟା ଦୁଇ ଜଣ ଇଏରୁ ଆଇଛନ୍ତି, ଏ ଯୋଉ କ'ଣ କାଶ୍ମୀର ଭାଲୁ ଦୁଇଟା।
ଏଇ କାଶ୍ମୀର ଭାଲୁ, ଏପଟେ ଗଳି ପଡ଼ିବୁ, ଏପଟେ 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 ଏପଟେ।
ରୁଷୁଛି ଖାଲି ଚିକୁଟି ଆମର।
ନା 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 ନା, ନିଦ ଆସିଲାଣି ମୋର।
ନିଦ ଆସିଗଲାଣି ନା, ଉଠିଲେ
ତ ସେଦିନ ସେମାନେ ଟିକେ ଆମର ପିକନିକ୍ ଥିଲା କହୁଥିଲି, ମଝିରେ ବନ୍ଦ କହୁଥିଲି।
ମାମା ପାଖରେ ବସିପଡ, ମାମା ପାଖରେ। ଏଇଟା ଭାଇର ସ୍ବେଟର ତମେ ପିନ୍ଧିଦେଇଛ, ଭାଇ ତମ ସ୍ବେଟର ପିନ୍ଧିଛି।
ହଁ, କଥା କ'ଣ, ଯେଉଁଦିନ ଆମେ ପିକନିକ୍ ଯିବୁ, ସଣ୍ଡେ ଥିଲା ନା, ସଣ୍ଡେ ଦିନ ପିକନିକ୍ ଆମେ ଯାଇଥିଲୁ।
ଏ ବାପୁ।
ତ ସେଦିନ ତାର ଚିକୁର ଦେହ ବହୁତ ଅସୁସ୍ଥ ଥିଲା। ତାର ପିକନିକ୍ କ'ଣ ଯିବୁ, ମନ ବହୁତ ଟେନସନ୍ ଥିଲା। ଇଆଡ଼େ ଖୁସି ବି ଲାଗୁଥିଲା ପିକନିକ୍ ଯିବା ପାଇଁ, କିନ୍ତୁ ଇଆଡ଼େ ବି ଟେନସନ୍ ଥିଲା ଚିକୁ ଦେହ ନେଇକିନା। ତ ତାକୁ କିଛି ଗୋଟେ ମେଡ଼ିସିନ ଦେଇକି ଆମେ ଡକ୍ଟରକୁ ନେଇନଥିଲୁ। ସେଦିନ ସନ୍ଧ୍ୟାରେ ତାକୁ ନେଇକି ଚିକୁ ମିକୁକୁ ଯାଇଥିଲୁ। ତ ଆକ୍ଚୁଆଲି ତାକୁ ନେଇକି ଗଲୁ ପିକନିକକୁ। ପିକନିକ୍ ଗଲା ପରେ ସେ ସେଇଠି ଠିକ୍ ହେଇଗଲା।
ମିକୁ କେମିତି ଅଛି ଦେଖ।
ସେଇଠିର ପରିବେଶ ଦେଖିକି, ପାଣି, ନଦୀ, ଲୋକଙ୍କୁ, ସେଇଠି ସିଷ୍ଟମ୍, ସାଉଣ୍ଡ ସିଷ୍ଟମ୍ ବାଜୁଥିଲା, ଏସବୁ ଶୁଣିକି ସେ ବହୁତ ନର୍ମାଲ।
ପିପି।
ସେ କିଛି ସେ ସେମିତି କାନ୍ଦୁ ବି ନଥିଲା।
ତମେ ଏଇଥିରେ ବସ, ତମେ ବସ, ତମେ ବସ ଏଇଠି, ଏଇଠି ବସ, ଆସ।
ଦୁଇ ଭାଇ ବହୁତ ଖୁସିରେ ଥିଲେ। ମଝିରେ ଏଠି ଶୋଇ ବି ପଡ଼ିଥିଲେ, ପିକନିକ୍ ଜାଗାରେ ଶୋଇ ପଡ଼ିଥିଲେ।
ହଁ।
ଏ କ'ଣ ସେ ବରଫ ଦେଶରେ ଯୋଉ ସ୍ଲେଜରେ ଖେଳନ୍ତି, ଏଇଟା ବରଫ, ଏ ବରଫ ମାନବ ଭଳିଆ ଦେଖାଯାଉଛନ୍ତି ରେ, ବରଫ ମାନବ।
ପିପି ପିପି।
ଏଟା ବରଫ ଦେଶର ମାନବ। ତାଙ୍କୁ ସ୍ଲେଜ ଗାଡ଼ିରେ ଏଇଟା ବରଫରେ ଏଇଟା ଖସୁଛନ୍ତି, ଖେଳୁଛନ୍ତି। ଏଇଟା କିଏ ରେ?
ପିପି ପିପି ପିପି।
ଏ କାଶ୍ମୀର ଭାଲୁ ଦିଟା।
ଆଉ କରିବି, ଆଉ କରିବି ନା, ମାମା ଥକିଗଲା, ମାମା ଥକିଗଲେ।
ମାମା ଥକିଗଲା, ପୁଣି କାଲି କରିବା। କଣ ହେଲା ବେଟି, କଣ ହେଲା?
କହୁଛି ଆଉ କର, ସେ କହୁଛି ଆଉ କର। ନାଇଁ ନାଇଁ, ସେତିକି ଥାଉ।
ଏଇ ତାକୁ ଯେ କାହିଁକି ଟାଣୁ?
ସିଏ କହୁଛି ମୁଁ ଆଉ ହେବି ନା।
କଣ ହେଲା ବେଟା?
କହୁଛି ସେ
ସେ ତ ମମି ତାଙ୍କୁ ସେଇ ଶାଢ଼ୀ ଖୋଳରେ ତାଙ୍କୁ ବସେଇକି ଟାଣୁଥିଲେ, ତ ସେଥିପାଇଁ ଏ ମିକୁ କହୁଛି ମତେ ଆହୁରି ଟାଣ।
ସେ ନିଜେ ଟାଣୁଛି।
ଏଇ ଭାଲୁ, ଏ ଭାଲୁ, ଏ ଭାଲୁ। ସେ ଚେଷ୍ଟା କରୁଛି ମିକୁ, ମୁଁ ବି ତାକୁ ଟାଣିବି ବୋଲି। ତା ଦେଖା ଦେଖି ଚିକୁ ବି ଚେଷ୍ଟା କରୁଛି। ବ ବ ବ ବ, ସେ ଖୋଳରେ ବସିକି ଗୋଡ଼େଇ ଯାଉଛି, ମୁହଁ ବି ଦେଖାଯାଉନି। ମାଉ କି ହସ ଆଚ୍ଛା। ଏ ଦୁଷ୍ଟ,
ସିଏ ଚଲେଇଲା,
ସେ ତା ଗାଡ଼ି ଚଲାଉଛି, ମୁଁ କହୁଛି।
ସେ ଦେଖିଥିଲା ନା।
ତ ଦର୍ଶକ ବନ୍ଧୁ, ଏଇଟା ଥିଲା ସନ୍ଧ୍ୟା ସମୟର ଭିଡ଼ିଓ। ଚିକୁ ମୁକୁ ମୁଁ ଏଥିରେ ଡ୍ୟୁଟିରେ ଆସିଲି 5:30, ଏବେ ହେଇଛି 6:30 ସମୟ।
ଚିକୁ ବସିଗଲା ତାକୁ ତା ଇଏରେ।
କିନ୍ତୁ ମୁଁ ଆସିଲା ବେଳକୁ ବହୁତ କାନ୍ଦୁଛି।
ଚିକୁ ପେଲୁଛି, ମିକୁ ପେଲୁଛି ଦେଖ।
ଖାଇବାକୁ ବହୁତ ଟେନସନ୍। ତାଙ୍କୁ ଖାଇବା ଦେଲାବେଳେ ବି ସହଜରେ ଖାଇବେନି, ତାଙ୍କୁ ବୁଲେଇ ବୁଲେଇ ତାଙ୍କ ମମି ତାଙ୍କୁ ଖୁଆଉଛନ୍ତି। ଏବେ ତ ପ୍ରାୟ ସବୁ ଜିନିଷ ଖାଇଲେଣି। ଏବେ ପ୍ରାୟ ତାଙ୍କୁ ଦିଆହେଉଛି ସବୁ ପରିବା, ଯେମିତିକି ଗାଜର, ବିଟ୍, ଆଳୁ, କୋବି, ବିଭିନ୍ନ ପ୍ରକାର ପରିବାକୁ ତାଙ୍କୁ ସିଝା ହେଇକି ତାଙ୍କୁ ଗ୍ରାଇଣ୍ଡିଙ୍ଗ କରାକି ଦିଆହେଉଛି।
ଚାଲ ମେରି ଘୋଡ଼ା, ଟୁକ୍ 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 ଟୁକ୍।
ତା ସହିତ କ୍ଷୀର ବି ଖାଉଛନ୍ତି। ବାଦାମ ତ ପେଷ୍ଟ ହେଇକି ସେଇଟା ବି ଚୁଡ଼ା ଫୁଡ଼ା ଗୁଣ୍ଡରେ ସବୁ ଛତୁଆ ଟାଇପ୍ର କରିକି ଦିଆହେଉଛି।
ଚିକୁ ବସୁଛି, ମିକୁ ତାକୁ ପେଲୁ। ଚିକୁ ବସୁଛି ସାଙ୍ଗେ।
ଆକ୍ଚୁଆଲି କଥା କ'ଣ ହେଉଛି, ଦୁଇ ଭାଇ ଟ୍ୱିନ୍ସ ତ ଟିକେ ଗ୍ରୋ ହେବାକୁ ଟିକେ ଟାଇମ୍ ଲାଗିବ। ଡକ୍ଟର ବି କହୁଥିଲେ ମିନିମମ୍ 2 ଇୟର୍ସ ପରେ ତାଙ୍କ ଦେହ ଟିକେ ଇଏ ହେବ। ସବୁ ପ୍ରକାର ଭିଟାମିନ୍ ଖାଉଛନ୍ତି। ଆଗକୁ 2 ଇୟର୍ସ ପରେ ଯାଇକି ତାଙ୍କ ଦେହଟା ଠିକ୍ ସୁସ୍ଥ ଠିକ୍ ଆସିଯିବ, ତାଙ୍କ ଦେହଟା ଠିକ୍ ଲାଗିବ। ଡକ୍ଟର ବି ସେଇଟା କହୁଥିଲେ।
ତାକୁ ଚିରିଦେଲେ ଦି ଭାଇ।
ଚିରିଦେଲେ ତାକୁ, ସେ ଖୋଳକୁ ଶାଢ଼ୀ ଖୋଳରେ ଖେଳୁଥିଲେ, ତାକୁ ଚିରି ସାରିଲେଣି ଦି ଭାଇ।
ମିକୁ।
କ'ଣ ହେଲା?
ସେ ରାଗୁଛି।
ଯେମିତି ଦେଖ ଦୂରରୁ ଦେଖାଯାଉଛି ପୁରା ବରଫ ଦେଶର ମାନବ ଭଳିଆ। ସେମାନେ ସବୁବେଳେ ଯେମିତି ଇଗ୍ଲୁ ବୋଲି ଗୋଟେ ଘର ଥାଏ, ସେ ଭିତରେ ପଶିଥାନ୍ତେ, ଇଗ୍ଲୁ ଭିତରେ ରହି। ଏଇ ବରଫ ଦେଶର ମାନବ।
ସିଏ ତାର ଚଲଉଛି, ତା ଶିଖିଗଲା ନା ମୋ ଠାରୁ। ଦେଖିଥିଲା ତା ମମି କେମିତି ଚଲଉଛି, ସେ ସେଇଟା।
ଏଇ ଏଇଟା କ'ଣ? ଏଟା ଟୁନ୍ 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 ଟୁନ୍। ତ ଦର୍ଶକ ବନ୍ଧୁ, ଇଏ ଥିଲା ସନ୍ଧ୍ୟା ସମୟର 6ଟା, 6:30 ସମୟ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ଚିକୁ ମିକୁଙ୍କର ନେଇ ଆସିବୁ ସବୁଦିନ ପରି। ତ ଆଜି ଆପଣଙ୍କର ବିଦାୟ ନେଉଛୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନେ ଚିକୁ ମିକୁ ବି, ଚିକୁ ମିକୁଙ୍କୁ ସେପରି ଆଶୀର୍ବାଦ ବି ଦେଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। Bye bye.